ରାଜଧାନୀରେ ଚାଞ୍ଚଲ୍ୟ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଦୁଇ ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୁଷ ଓ ମହିଳା ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ। କାରଣ ଅସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ଘଟଣାସ୍ଥଳରେ ପୋଲିସର ତନାଘନା। କେଉଁଝର ଚମ୍ପୁଆ ଦୋଳିତା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ତିନି ଜଣଙ୍କ ଜୀବନ। ଘଟଣାସ୍ଥଳରେ ବାପା, ମେଡିକାଲରେ ମା ଓ ପୁଅର ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଡ୍ରାଇଭର ଫେରାର, ପୋଲିସର ତଦନ୍ତ ଜାରି। ବାରିପଦା ଚାନ୍ଦୁଆ ଥାନା ଟଙ୍ଗାଶୋଳ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ଚାପୁଡ଼ାରେ ଚାଲିଗଲା ସ୍ତ୍ରୀର ଜୀବନ। ମୃତଦେହ ଜବତ ସାଙ୍ଗକୁ ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ ଜାରି। ସ୍ୱାମୀର ପରକ୍ରିୟା ପ୍ରୀତି ସନ୍ଦେହରେ ହୋଇଥିଲା ପାଟିତୁଣ୍ଡ। ନିଜ ଗୁଳିରେ ନିଜେ ଶିକାର ହେଲା ଶିକାରୀ। ଶିକାର କରିବାକୁ ଯାଇ ଚାଲିଗଲା ଜୀବନ। ଗଜପତି ଜିଲ୍ଲା ମୋହନା ଥାନା କୁଙ୍କୁଣି ପଦାସାହି ଗାଁରେ ଅଭାବନୀୟ ଘଟଣା। କେଉଁଠୁ ଆସିଲା ବନ୍ଧୁକ, ପୋଲିସର ତଦନ୍ତ ଜାରି। ଆଜି ରଙ୍ଗର ପର୍ବ ହୋଲି। ରଙ୍ଗୀନ ପୁରପଲ୍ଲୀଠାରୁ ସହର ଭାଇଚାରା ଉତ୍ସବରେ ସଭିଏଁ ମତୁଆଲା। ସୁରକ୍ଷିତ ରହିବା ସହିତ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ପରାମର୍ଶ। ସାଧାରଣ ଜନତାଙ୍କଠାରୁ ନେତା ଯାଏଁ ସମସ୍ତେ ସାମିଲ। ଅଘଟଣ ରୋକିବାକୁ ସଜାଗ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଫେରାଇ ଆଣିବାକୁ ସ୍ପେସ୍ ଏକ୍ସ ଓ ନାସାର ଅଭିଯାନ। କେନେଡି ସ୍ପେସ୍ ସେଣ୍ଟରକୁ ପଠାଗଲା ଫାଲକନ୍ 9 ରକେଟ୍। 9 ମାସ ହେଲା ଫସି ରହିଛନ୍ତି ସୁନିତା ଓ ବୁଚ୍ ୱିଲିୟମ୍ସ। ଯାନ୍ତ୍ରିକ ତ୍ରୁଟି କାରଣରୁ ଫେରାଇ ଆଣିବାରେ ହୋଇଥିଲା ସମସ୍ୟା।